ପଟିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସ୍କୁଲ ପ୍ରଧାନ ଶିକ୍ଷକ ପ୍ରଦୀପ ମଲ୍ଲିକଙ୍କ ଆୟୋଜନରେ ସ୍କୁଲରେ ନିପୁଣ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଇଓ ଲିଙ୍ଗରାଜ ସ୍ୱାଇଁ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ସିଆର୍ସିସି ଶିବରାମ ପଣ୍ଡା ଯୋଗ ଦେଇ ଅତିଥି ଭାବେ ସୁନ୍ଦରପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଜୟ ପ୍ରଧାନ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଥମେ ରିବନ କାଟି ମଞ୍ଚ ଉପରକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଆଖପାଖ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇ ସାର୍ଟିଫିକେଟ୍ ସହ ଟ୍ରଫି ଆସିଥିବା ଅତିଥି ହାତରୁ ନେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ନିପୁଣ ଓଡିଶା ମିଶନ ଅଧୀନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ହେଉଥିବା ଅଭିନବ ଶିକ୍ଷାଦାନ ପ୍ରଣାଳୀ ଏବଂ ସର୍ବୋତ୍ତମ ଅଭ୍ୟାସକୁ ପ୍ରୋତ୍ସାହିତ ଏବଂ ପ୍ରଦର୍ଶିତ କରିବା ପାଇଁ କ୍ଲଷ୍ଟର ସ୍ତରୀୟ କୈଳାସପୁର କ୍ଲଷ୍ଟରର ପଟିଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡିଶା ମେଳା ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଲିଙ୍ଗରାଜ ସ୍ୱାଇଁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ପଣ୍ଡା, ରୀତାଞ୍ଜଳି ରଥ, ଶୁକଦେବ ମଲ୍ଲିକ, ପ୍ରଧାନ ଶିକ୍ଷକ ପ୍ରଦୀପ ମଲ୍ଲିକ, ସଭାପତି ଟୁଟୁ ପାଣିଗ୍ରାହୀ, ଛଣମେରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ ସାହୁ ସାର୍, ମହେଶ ପ୍ରସାଦ ପାଢ଼ୀ, ରତ୍ନାବତୀ ସାହୁ, ଦୟଣ ରାଇକା, ନାରାୟଣ ଶବର, କାଳୁ ବିଷୋୟୀ, କୁମୁଦ ଗୌଡ଼, ବିଚିତ୍ର ପାତ୍ର ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ପାର୍ଥ ବଳିୟାର ସିଂ ତଥା ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା।
ମୁଁ ଶ୍ରୀ ଶିବରାମ ପଣ୍ଡା, CRCC of Kailashpur cluster. ଆଜି ନିପୁଣ ଓଡିଶା ମିଶନ ତରଫରୁ ଏଇ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ କ୍ଲଷ୍ଟରରେ ଏହି ନିପୁଣ ଓଡିଶା ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ମେଳାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ପିଲା ଯିଏକି ସାକ୍ଷରତା ଆମର ଶିକ୍ଷା ମାନେ ଆମର ସାକ୍ଷରତା ଶିକ୍ଷା ଜ୍ଞାନ ହାସଲ କରିବ। ନିପୁଣ ଆମର ଯେଉଁଟାକି ସାକ୍ଷରତା ଲିଟରେସି ଆମର ରହିଛି, ଲିଟରେସି ଶିକ୍ଷା ଆଉ ନ୍ୟୁମେରେସି ଶିକ୍ଷା। ଏଇ ଲିଟରେସି ଆଉ ନ୍ୟୁମେରେସି ମୌଳିକ ଶିକ୍ଷା ଜ୍ଞାନକୁ ସେ ଯେମିତିକି ଆଧାରିତ କରିବ। ଆମର 2027 ସୁଦ୍ଧା ପ୍ରତ୍ୟେକ ପିଲା ଏଇ ନ୍ୟୁମେରେସି ଆଉ ଲିଟରେସି ଉପରେ ଦକ୍ଷ ହାସଲ କରିବେ, ଏହା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏହି ପିଲା ଯେପରିକି କୌଣସି କ୍ଷେତ୍ରରେ ତା'ର ବାଧା ନ ରହି ସେ ଆନନ୍ଦର ସହିତ ଏହି ବିଦ୍ୟାଳୟକୁ ଆସିବ। ଏବଂ ବର୍ତ୍ତମାନ ଯେଉଁ ଆମର ରହିଛି ବାଲ ବାଟିକା କାର୍ଯ୍ୟକ୍ରମ, ଏଇ ଯେଉଁ ଆମର NEP 2020, ଏଇ ଯେଉଁ ବାଲବାଟିକାକୁ ଆଜି ଆମର ଏଇ ବିଦ୍ୟାଳୟ ସହିତ ସମାବେଶ କରାଯାଉଛି, ଯେଉଁଥିରେ କି ପ୍ରତ୍ୟେକ ପିଲା ସେଇ ବିଦ୍ୟାଳୟରେ ଖେଳ, ହସ ଆଉ ଆନନ୍ଦର ସହିତ ସେ ଶିକ୍ଷା ଲାଭ କରିବ। ଏହାଦ୍ୱାରା କିପରି କାର୍ଯ୍ୟକ୍ରମକୁ ଆଗେଇ ନିଆଯିବ, ଏହି ନିପୁଣ ମେଳାର ଆଜିର ଏଇ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ପିଲା ଯେପରିକି ଏଥିରେ ସାମିଲ ହେବେ, ଏହି ନିପୁଣତା ହାସଲ କରିବେ, ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ପ୍ରଦୀପ ମଲ୍ଲିକ, ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ଯେଉଁ ଏ ନିପୁଣ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନେ ଆମର ଦୁଇଟା ମାନେ ବିଷୟ ଉପରେ ଆମର ଚାଲିଛି, ଯାହାକି ଆମର ପ୍ରଥମ କ୍ଲାସ୍ରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଟାକି ଭାଷା ଆଉ ଗଣିତ। ଯେମିତି ଆମର ଭାଷା ଉପରେ ଆମର ପିଲା ଯେମିତି ଆମର ଭାଷା ଉପରେ ଚାରୋଟି ଆମର ମୁଖ୍ୟ ଇଏ ଗୁଡ଼ାକ ରହିଛି। ଆମର ପ୍ରଥମ ହେଉଛି ଆମର ଭାଷାର, ଯେମିତିକି ପିଲା ଅକ୍ଷର ଚିହ୍ନି ଚିହ୍ନି ପଢ଼ିବେ, ଆଉ ତାପରେ ଆମର ତାପରେ କ'ଣ ହେବ, ପିଲାମାନେ ତାପରେ ପଢ଼ି ବୁଝିକି ଲେଖିବେ। ଆମର ଏଗୁଡ଼ା ହେଉଛି ଭାଷା ଥିଲା, ଆଉ ସାକ୍ଷରତା ଥିଲା। ତାପରେ ମୌଳିକ ସଂଖ୍ୟା ଜ୍ଞାନ ହେଲା ଆମର, ଯାହାକି ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ଯାହାକି ମିଶାଣ, ଗୁଣନ, ଫେଡ଼ାଣ ଚାରି ସୂତ୍ର ସହିତ ଜାଣିବା ସହିତ କିଛି ଆଉ ଯାହା ଯେଉଁ ପୂର୍ବତନ ଯେଉଁ ଶୈଳୀ ଥିଲା ଆମର, ଯେଉଁଟାକି ପୂର୍ବତନ ଯାହା ଥିଲା ଆମର ଯେଉଁ ପରମ୍ପରା ଶିକ୍ଷା, ଏବେ ଆମର ଦୁଇ ଆମର ବୁଥ ଆମର ଯେଉଁ କେନ୍ଦ୍ର ରାଜ୍ୟ ସରକାର ଯେଉଁଟାକି ନିପୁଣ ଭାରତ ଯେଉଁଟାକି ଇଏ କରିଛନ୍ତି, ଆମର ସଂଖ୍ୟା ଜ୍ଞାନ ଆଉ ଆମର ଭାଷା ଉପରେ, ଯେଉଁଟାକି ସଂଖ୍ୟା ଜ୍ଞାନ, ଯାହାକି ଆମର ସଂଖ୍ୟା ଜ୍ଞାନ ଥିଲା ଆମର ପରମ୍ପରା ଶିକ୍ଷାକୁ ନୂଆ ନୂଆ ଶିକ୍ଷା ନୀତିରେ, ଯାହାକି ପିଲା ଆନନ୍ଦର ସହିତ ଶାନ୍ତିପୂର୍ଣ୍ଣରେ, ଯେଉଁଟାକି ଭୟ ମାନେ ନିର୍ଭୟ ସହିତ ସେମାନେ ଯେମିତିକି।
ପଢ଼ିକି ପଢ଼ିବେ, ବୁଝିବେ ଆଉ ଲେଖିବେ। ଆଉ ଏତିକି କହି ମୁଁ ଆଉ ବେଶୀ
ଗଞ୍ଜାମ ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, IGB news.